ବାହାରିଗଲାଣି, କଲେଜ ଖୋଲିଗଲାଣି। ଆଜି ମୋତେ ଯେମିତି ହେଲେ କଲେଜ ଯିବାକୁ ପଡ଼ିବ।
ମୁଁ କଣ କରିବି?
ତୋ ବାପା ପାଖରେ ରହିବ।
ମୁଁ ରହିପାରିବିନି।
କାଇଁ, ମୋ ହିସାବରେ ବାପା ପ୍ରତି ତମେ ଟିକେ ବି କର୍ତ୍ତବ୍ୟ ନାହିଁ?
ତୋର ପାଠ ମତେ ନ ପଢେଇ ତୁ ଏଠୁ ଚାଲିଯା।
ଭାଇ, ମୋ କଥା ଟିକେ ଶୁଣ।
ତମ ଭାଇଙ୍କ ମୁହଁରୁ ନିଷ୍ପତ୍ତିଟା ଶୁଣି ସାରିଲା ପରେ ପୁଣି କାହିଁ ଠିଆ ହେଇଛ?
ମୁଁ ତମ ସହିତ କଥା ହଉନି, ମୁଁ ଭାଇଙ୍କ ସହିତ କଥା ହଉଛି। ଆଉ ଭାଇ, ତମେ ବି ଶୁଣି ରଖ, ଆଜି ଯଦି ତମେ ଘରକୁ ନ ଯାଅ ଆଉ ତମ ପାଇଁ ବାପାର ଯଦି କିଛି ବି ହେଇଯାଏ, ତାହେଲେ ମୁଁ କାହାକୁ ଛାଡ଼ିବିନି, କାହାକୁ ବି ନୁହଁ, କାହାକୁ ବି ନୁହଁ।
ଦେଖ, ତମେ ସେମାନଙ୍କ କଥା ଜମାରୁ ମୁଣ୍ଡ ପୁରାନି। ତମେ ଖାଲି ଆମ କଥା ଚିନ୍ତା କର, ତାଙ୍କ କଥା ସବୁ ଭୁଲିଯାଅ, ହେଲା?
ଏଇଟା ତମ ଠିକଣା। ତମ ବଡ଼ ଭାଇ ଭାଉଜ ଏଇଠି ରହୁଛନ୍ତି, ଯାଅ।
ଭାଇ, ସେଇଠି ଠିଆ ହୁଅ। ସେମାନଙ୍କ କଥା ତମେ କିଛି ମୁଣ୍ଡ ପୁରାନି, ତମେ ଖାଲି ଆମ କଥା ଚିନ୍ତା କର, ହେଲା?
ଏଇଟା ତମ ଠିକଣା। ତମ ବଡ଼ ଭାଇ ଭାଉଜ ଏଇଠି ରହୁଛନ୍ତି, ଯାଅ।
ବଡ ଭାଇ, ସେଇଠି ଠିଆ ହୁଅ। ଦେଖ, ସେମାନଙ୍କ କଥା କିଛି ମୁଣ୍ଡ ପୁରାନି, ତମେ ଖାଲି ଆମ କଥା ଚିନ୍ତା କର, ବୁଝିପାରିଲ?
ଏଇଟା ହଉଛି ତମ ଠିକଣା। ତମ ବଡ଼ ଭାଇ ଭାଉଜ ଏଇଠି ରହୁଛନ୍ତି, ଯା।
ଭାଇ, ସେଇଠି ଠିଆ ହୁଅ। ପ୍ରଥମେ କୁହ, ତମେ ଏତେ ଦିନ ହେଲାଣି କୋଉଠି ଥିଲ? ପ୍ରଥମେ କୁହ, ତମେ ଏତେ ଦିନ ହେଲାଣି କୋଉଠି ଥିଲ, ତାପରେ ଘରକୁ ଆସିବ। ପ୍ରଥମେ କୁହ, ତମେ ଏତେ ଦିନ ହେଲାଣି କୋଉଠି ଥିଲ, ତାପରେ ଘରକୁ ଆସିବ।
ଭାଉଜ,
ତୋ ଭାଉଜ ଯାହା ପଚାରୁଛି କହୁନୁ, ଚୁପ୍ ରହିବ କାହିଁକି?
ଘର ଛାଡ଼ି ଯିବାର ତ କାରଣ ତମେ ସମସ୍ତେ ଜାଣିଛ ନା? ଘର ଛାଡ଼ି ଯିବାର କାରଣ ତ ସବୁ ଜାଣିଛ।
ସବୁ ନୁହେଁ, କିଛିଟା ଜାଣିଛୁ, କିଛିଟା କହିଛ, କିଛିଟା ଲୁଚେଇଛ। ଆଉ ଯୋଉଟା ଲୁଚେଇଛ ମୁଁ ସେଇ କଥା ଜାଣିବାକୁ ଚାହେଁ।
ଭାଉଜ, ତମେ ଏମିତି କଣ କହୁଛ? ଭାଉଜ, ତମେ ଏମିତି କଣ କହୁଛ?
କହିବିନି କେମିତି? ଏତେ ଦିନ ହେଲାଣି ବାହାରେ ଥିଲ, କୋଉ କୋଉ ଜାଗାରେ ଘାଟି ଚକଟି ହେଇନଥିବ। ନିଜ କାୟା ତ ନଷ୍ଟ କଲ କଲ, ମୋ କାୟା ବି ନଷ୍ଟ କରିଦେଲ। ମତେ ପୁଣି ଥରେ ଗାଧେଇବାକୁ ପଡିବ। ତମେ ତ ଜାଣିଛ, ଅବେଳାରେ ଗାଧେଇଲେ ମତେ ଥଣ୍ଡା ହୁଏ।
ଭାଉଜ, ତାମାନେ ତମେ ମୋ ଚରିତ୍ର ଉପରେ ସନ୍ଦେହ କରୁଛ?
ତୋ କର୍ମ ତ କହୁଛି ସେଇଆ।
ସୀତା ଠାକୁରାଣୀ କେଇଟା ଦିନ ଅଶୋକ ବନରେ ରହିଲେ ବୋଲି ଲୋକମାନଙ୍କ ସନ୍ଦେହ ଦୂର କରିବାକୁ ଯାଇ ତାକୁ ଅଗ୍ନି ପରୀକ୍ଷା ଦେବାକୁ ପଡିଲା। ଆଉ ତମ ସତୀ ବୋଲି ସୀତା ଠାକୁରାଣୀକୁ ଅଗ୍ନି
ମାନେ ତମେ ଚରିତ୍ର ଉପରେ ସନ୍ଦେହ କରୁଛ?
ତୋ କର୍ମ ତ କହୁଛି ସେଇଆ।
ସୀତା ଠାକୁରାଣୀ ମାତ୍ର କେଇଟା ଦିନ ଅଶୋକ ବନରେ ରହିଥିଲେ ବୋଲି ଲୋକମାନଙ୍କ ସନ୍ଦେହ ଦୂର କରିବାକୁ ଯାଇ ତାକୁ ଅଗ୍ନି ପରୀକ୍ଷା ଦେବାକୁ ପଡିଥିଲା। ଆଉ ତମେ ଯଦି ନିଜକୁ ସତୀ ବୋଲି ମନେ କରୁଛ, ତାହେଲେ ପ୍ରଥମେ କିଛି ପ୍ରମାଣ ଦିଅ, ତାପରେ ଘର ରହିବାର।
ସିଏ କଣ କହିବେ? ଯାହା ମୁଁ କହୁଛି ସେ ସେୟା କରିବେ। ଏଇ,
ତତେ କଣ ଅପମାନ ଶୁଣିବାକୁ ଭଲ ଲାଗୁଛି?
ନା, ମୁଁ ଯିବିନି।
ତତେ କଣ ଅପମାନ ଶୁଣିବାକୁ ଭଲ ଲାଗୁଛି?
ଯାହା କୁହ, ଗାଳି ଦିଅ, ମୁଁ ଏଇଠି ରହିବି। ଭାଉଜ, ଶୁଣ, ମୁଁ ତମର ସବୁ ସେବା କରିବି, ଘରର ସବୁ କାମ କରିବି। ମତେ ଟିକେ ଦୟା କର, ମୁଁ ତମ ଗୋଡ଼ ଧରୁଛି।
ନା, ଇଏ ଭଲରେ ମାନିବନି। ଆକୁ ଖାଲି ଉତ୍ତମ ମଧ୍ୟମ ଦରକାର।
ଥାଉ ମିତାଲି, ମାରନି ତାକୁ।
ଏଭଳି କଳଙ୍କିନୀ ଏ ଘରେ ରହିଲେ ମୋ ସମାଜ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ଭାଉଜ, ମୁଁ ତମର ସବୁ କାମ କରିବି, ଘରର ସବୁ କାମ କରିବି। ମତେ ଟିକେ ଦୟା କର, ମତେ ଏ ଘରୁ ତଡ଼ି ଦିଅନି। ମୁଁ ତମ ଗୋଡ଼ ଧରୁଛି।
ନା, ଇଏ ଭଲରେ ଭଲରେ ମାନିବନି। ଆକୁ ଖାଲି ଉତ୍ତମ ମଧ୍ୟମ ଦରକାର।
ମିତାଲି, ଥାଉ ଥାଉ ମିତାଲି, ତାକୁ ମାରନି, ମାରନି ତାକୁ।
ଏଭଳି କଳଙ୍କିନୀ ଘରେ ରହିଲେ ମୋ ସମାଜ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ହେଇ!
ମିତାଲି, ମିତାଲି।
ହେଇ, ବାହାର, ବାହାର ଘରୁ, ବାହାର କହୁଛି। ଏଭଳି କଳଙ୍କିନୀ ଘରେ ରହିଲେ, ଏଭଳି କଳଙ୍କିନୀ ଘରେ ରହିଲେ ମୋ ମୁଣ୍ଡ ଟେକି ବାଟ ଚାଲିପାରିବିନି। ହେଇ! ବାହାର କର।
ମୁଁ ତମ ଗୋଡ଼ ଧରୁଛି।
ନା, ଇଏ ଭଲରେ ଭଲରେ ମାନିବନି। ଆକୁ ଖାଲି ଉତ୍ତମ ମଧ୍ୟମ ଦରକାର।
ଥାଉ, ତାକୁ ମାରନି, ମାରନି ତାକୁ।
ଏଭଳି କଳଙ୍କିନୀ ଘରେ ରହିଲେ ମୋ ସମାଜ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ହେଇ, ବାହାର!
ନାଟକର ଟୁଇଷ୍ଟ ଏଇଠୁ ଆରମ୍ଭ।
ତୁ
ଜୋକର।
ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ସତ୍ୟର ଆଇନା ଦେଖେଇବା ପାଇଁ।
ମାନେ?
ମାନେ ତମ ସ୍ତ୍ରୀର ଅସଲ ମୁଖା ଖୋଲି ଦେଇ ତମ କର୍ତ୍ତବ୍ୟ ଦର୍ଶାଇବାକୁ।
ଏଇଟା ବୋଧେ ପାଗଳଟା। ଆଗୁ ଜଲ୍ଦି ଘରୁ ବାହାର କର।
ପାଗଳ, ପାଗଳ, ପାଗଳ। ହେଲେ ସେଇ ପାଗଳର ପ୍ରଳାପ ଭିତରେ ନିଛକ ସତ କଥା ଥାଏ।
କଣ କହିବାକୁ ଚାହୁଁଛ?
ତମେ ଗୋଟେ ମାଇପ ବଲକରା କୁକୁର।
ଏଇ!
ଏଇ! ହୁସିଆର, ତୋ ସ୍ୱାମୀ ପରି ସମସ୍ତଙ୍କୁ ନା ମର୍ଦ୍ଦ ଭାବେନା। ପକେଇବି ଗୋଟେ ଚଟକଣି, ମାଟି କାମୁଡି ପଡିବୁ। ଏଇ ଟିକେ ପୂର୍ବରୁ ବର୍ଷାକୁ ଚରିତ୍ର ନା କହି ଘରୁ ତଡ଼ିଦେଲ ନା? ତମେ କଣ ଚରିତ୍ରବତୀ ନାରୀ, ସତୀ ସାବିତ୍ରୀ?
ଭାଇ, ସ୍ତ୍ରୀ ପ୍ରତି ଅସମ୍ମାନ କରିବାର ଅଧିକାର ତମର ନାହିଁ। ବାହାରେ ଉଠୁ, ବାହାରେ ଯାଉଛୁ।
ଯିବି ତ ନିଶ୍ଚୟ, ହେଲେ ଯିବା ଆଗରୁ ତମ ସ୍ତ୍ରୀର ଚରିତ୍ର କଥା ପ୍ରମାଣ ଦେଇ ସାରିବା ପରେ।
ପ୍ରମାଣ? କି ପ୍ରମାଣ?
ପ୍ରମାଣ, ତମେ ତମ ଦିଅର ସମ୍ବିତକୁ ପ୍ରେମ ନିବେଦନ କରୁଥିବାର ଭିଡିଓ ରେକର୍ଡିଂ ମୁଁ କରିଛି। ନିଅନ୍ତୁ ଆଦିତ୍ୟ ବାବୁ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏବେ କୁହନ୍ତୁ, ସମ୍ବିତ ବାବୁ ଦୋଷୀ ନା ଆପଣଙ୍କ ସ୍ତ୍ରୀ? ଆପଣ ତ କ୍ଲାଇମ୍ୟାକ୍ସ ସିନ୍ର ଡିରେକ୍ଟର। ଦେଖିବା ଫିଲ୍ମର ଏଣ୍ଡିଂଟା କେମିତି ହଉଛି।
You nonsense joker!
Nonsense lady! ମୋର ଗୋଟାଏ ଫୋନରେ ତୁ ଏବେ ଆରେଷ୍ଟ ହେଇଯିବୁ। Be cautious. My name